ଆମର ଘରର ଆର୍ଥିକ ଅବସ୍ଥା ଖରାପ, ବହୁତ ଖରାପ ଥିବାରୁ ଆମ ଘରେ ମ୍ୟାରେଜ୍ ଠିକ୍ ହେଇଥିଲା। କିନ୍ତୁ ମୁଁ ଚାହୁଁଛି ପାଠ ପଢ଼ି ଗୋଟେ SP ବନି। ତାପରେ ମୁଁ ଏବେ ପଢ଼ୁଛି, ଆଗକୁ ପଢ଼ିବା ପାଇଁ ଚାହୁଁଛି। ଯଦି ସରକାର କିଛି ସାହାଯ୍ୟ କରେ, ତାହେଲେ ତ ମୁଁ ଚିରଉପକୃତ ରହିବି। ହଁ, ଯେତେ ବାଧା ହେଲେ ବି ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ମୁଁ ପାଠ ପଢ଼ିବା ପାଇଁ ଆମ ଘରେ ମୋ ବାହାଘର ଭାଙ୍ଗିଲେ, ମୁଁ ଏଥିପାଇଁ ଗର୍ବିତ। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଆମ ଘର ଲୋକ ମୋତେ ସାହାଯ୍ୟ କରିବେ।